ଆସନ୍ତାକାଲି ବିଜେପିରେ ଯୋଗଦେବେ ସୌମ୍ୟ। ବିଜେପି ଟିକେଟରେ ଘଷିପୁରାରୁ ଲଢ଼ିବେ ପଟ୍ଟନାୟକ। ବିଜେଡିରୁ ତଡ଼ାଖିଆ ବିଜେପିର ଗେହ୍ଲା ପୁଅ। ରାଜନୈତିକ ମହଲରେ ଚାଲିଥିଲା କଳ୍ପନା ଜଳ୍ପନା, ଯାହାର ଅନ୍ତ ଘଟିବାକୁ ଯାଉଛି। ସେହି ଚର୍ଚ୍ଚାକୁ ଆଜି ବଳ ଦେଇଛନ୍ତି ଖୋଦ୍ ସୌମ୍ୟରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ଆସନରୁ ଲଢ଼ିପାରନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ସେ ଏନେଇ ଇଙ୍ଗିତ କରିଛନ୍ତି। ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅବସରରେ ଗଣମାଧ୍ୟମକୁ ସେ ଏନେଇ ସୂଚନା ଦେଇଛନ୍ତି। ଘସିପୁରାରୁ ଲଢ଼ିବାକୁ ବିଜେପି ତରଫରୁ ପ୍ରସ୍ତାବ ଆସିଛି। ସେଠାକାର ସ୍ଥାନୀୟ ଲୋକେ ମଧ୍ୟ ମୋ ଉପରେ ଚାପ ପକାଉଛନ୍ତି। ଏନେଇ ତାଙ୍କୁ ସଦ୍ବୁଦ୍ଧି ଦେବାକୁ ମାଙ୍କ ଦର୍ଶନ କରିବାକୁ ଆସିଛି ବୋଲି କହିଛନ୍ତି ପଟ୍ଟନାୟକ। ଗତ କିଛିଦିନ ତଳେ ଜନବିରୋଧୀ କାର୍ଯ୍ୟ ପାଇଁ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କୃତ କରିଥିଲା ଦଳ। ଖଣ୍ଡପଡ଼ା ଲୋକ ସୌମ୍ୟଙ୍କ ବିରୁଦ୍ଧରେ ଆସି ଫେରାଦ ହୋଇଥିଲେ। 2024ରେ ସୌମ୍ୟଙ୍କୁ ବଦଳାଇ ନୂଆ ପ୍ରାର୍ଥୀ ଦେବାକୁ ଦାବି କରିଥିଲେ। ପରେ ପରେ ସୌମ୍ୟଙ୍କ ମାଲିକାନାରେ ଥିବା ସମ୍ବାଦ ଗଣମାଧ୍ୟମ ସଂସ୍ଥାରୁ ସାମ୍ନାକୁ ଆସିଥିଲା ବଡ଼ କେଳେଙ୍କାରୀ। କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କା ଲୋନ୍ କରି ସଂସ୍ଥା ଚଳାଇଥିଲେ ଦଲାଲି। ସେତେବେଳେ ଭଦ୍ର ମୁଖାପିନ୍ଧା ସୌମ୍ୟଙ୍କ ମୁଖା ଖୋଲିଥିଲା। ମନ୍ତ୍ରୀ ପଦ ନ ମିଳିବାରୁ ଗଣମାଧ୍ୟମକୁ ଢାଲ କରି ସରକାରଙ୍କୁ ବ୍ଲାକମେଲ୍ କରୁଥିଲେ ସୌମ୍ୟ। ତାଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। କ୍ଷମତା ଲୋଭୀ ସୌମ୍ୟ ସୁବିଧା ପାଇଁ ପ୍ରାୟତଃ ସମସ୍ତ ଦଳ ବୁଲି ସାରିଛନ୍ତି। ଏତେ ସବୁ ଅଭିଯୋଗର ଗଦା ପରେ ପୁଣି ସୌମ୍ୟ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Crime Capital.